ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ବଢ଼ିଆ ଜିନିଷ ମୁଁ ଆଜି ଗୋଟେ ଆଜି କିଚେନରେ ଆପଣ ମୁଁ ଅଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ଆଇଟମ୍ ବନେଇବି ଆଉ ଆପଣମାନେ ନିଶ୍ଚୟ ଦେଖିବି। ଗୋଟେ ପୋଟଳରେ ବଢ଼ିଆ ମସଲା ପୋଟଳ ମୁଁ କରିବି। ଆଗେ ଫାଷ୍ଟ ମୁଁ ଶିଳରେ ବାଟିବି ମସଲା। କିଛି ମସଲା ବାଟି ସାରିଲା ପରେ ମୁଁ ଗୋଟେ ମସଲା ଆଉ ପୋଟଳରେ ଗୋଟେ ବଢ଼ିଆ ଆଇଟମ୍ କରିବି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଆସନ୍ତୁ ଆମେ ଦେଖିବା। ଆମ କିଚେନରେ ମୁଁ ଅଛି ଏବେ। ମୁଁ ଏଇ ଶିଳରେ ଏବେ ବାଟା ହେବ। ଆଉ ମୁଁ ତ ବାଟି ପାରିବିନି, ମାଆକୁ କହି ବାଟିବ। ମୋ ଦେହ ଟିକେ ଭଲ ଲାଗୁନି, ମା ଆମର ବାଟିବ ନିଶ୍ଚୟ। ଆଉ ମସଲା ବାଟିବ। ମସଲାରେ ଗୋଟେ ପୋଟଳ ଆଇଟମ୍ କରିବି ଆଉ ଗୋଟେ ଆମର ଭେଣ୍ଡି ଆଇଟମ୍ ମୁଁ କରିବି ନିଶ୍ଚୟ। ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଆମର ଏଇ ଶିଳରେ ବଢ଼ିଆ ବଢ଼ିଆ ମସଲା ହେଉଛି। ଆଉ ଆମର କରିବା ଏବେ ଆମର ବଢ଼ିଆ ବଢ଼ିଆ ଆଇଟମ୍ ବନେଇବି ଆଉ ଆମର ପୋଟଳରେ ହେବ। ଦେଖିଦିଅନ୍ତୁ, ଆମର ମସଲା ହେଉଛି। ଆ ଦେହରେ ଅଦା, ରସୁଣ ଆଉ ଟିକେ ଜିରା ଅଳ୍ପ ହାଲକା କି ପକେଇକି ପୁରା ପେଷ୍ଟ ମୁଁ କରିଛି। ଆଉ ନିହାତି ଆମର ଗୋଟେ ତରକାରୀ ମୁଁ କରିବି, ପୋଟଳରେ ଗୋଟେ ବଢ଼ିଆ ଆଇଟମ୍ ଟିକେ ବନେଇବି। ଆଉ ଭେଣ୍ଡି ଆଳୁ ଭଜା ଟିକେ ହେଇଛି। ଆଉ ସାନୁ ଆଉ ଆମର ଖୁସିର କ'ଣ କମ୍ପ୍ଲେନ୍ ଟିକେ ଦେଖିଦେବା। କ'ଣ ହେଇଛି ତମର? କିଏ ମାଇଲା? କାହିଁକି? ତୁ ତ ମାରୁଛୁ? ହଁ ସାନୁ, ମାରିଛି ନା? କେତେଟା ମାଇଲା କହ? ଗୋଟେ ମାରିଲା? କାଇଁ ମାଇଲା? ହଉ। ତ ଆମର ମସଲା ହେଇଗଲାଣି। ମୁଁ ନିଶ୍ଚୟ ଗୋଟେ ଆଇଟମ୍ ବନେଇବି। ଆଉ ଖୁସି ଆଉ ସାନୁର ଆମର କେତେ କଜିଆ ହେଲା ତ ଆପଣମାନେ ନିଶ୍ଚୟ ଦେଖିଲେ। ସେ ତାକୁ ଗୋଟେ ମାରିଦେଇଛି, ମାନେ ସେ ପୁରା ରାଗି ଯାଇଛି କି ଆମର। ଆଉ ମସଲା ଆମ ବୋଉ କରୁଛି। ଆଉ ମସଲା ଆମର ଏଇ ଶିଳରେ ଦେଖନ୍ତୁ କେତେ ନନ୍ଦି ଶିଳଟା, ପୁରା ଟିକି ଶିଳରେ ମୁଁ ଏବେ ମସଲା ହେଉଛି। ମସଲା ହେଇସାରିଲା ପରେ ମୁଁ ଗୋଟେ ବଢ଼ିଆ ଆଇଟମ୍ ବନେଇବି ପୋଟଳରେ। ପୋଟଳ ମସଲା ଗୋଟେ ତରକାରୀ ମୁଁ କରିବି। ଆଉ ଏଇଟା ଆମର ଭେଣ୍ଡି ପୁରା ସୁନ୍ଦର କରି କାଟି ଦେଇଛି, ଦେଖିଦିଅନ୍ତୁ। ଏଇଟା ଭେଣ୍ଡିରେ ଗୋଟେ ଆଇଟମ୍ ହେବ ଆମର। ଭେଣ୍ଡି ଭଜା ହେବ ଆମର ଟିକେ, ମୁଁ ତାକୁ ଟିକେ ଭାଜିବି। ଆଉ ପିଆଜ ଏମିତି ପୁରା କାଟି ଦେଇଛି। ତ ଆମର ଦେଖିଦିଅନ୍ତୁ, ଆଳୁ ଏପଟେ ଆମର ଭୁବନେଶ୍ୱରରେ ହେଇଗଲାଣି 60 ଟଙ୍କା ହେଇଯାଇଛି ଆଳୁ। ଆଳୁ 60 ଟଙ୍କା ହେଇଛି ବୋଲି ପୁରା ଟିକି ଟିକି ଆଳୁ ଆମର ହେଇଛି। ମୁଁ ତାକୁ ଏଇ ଟାଇପ୍ରେ କାଟିଛି। 60 ଟଙ୍କା ଆଳୁ ହେଇଛି ବୋଲି ଏମିତି ପୁରା କାଟି ଦେଇଛି, ଟିକେ ଅଳ୍ପ ଅଳ୍ପ ଛୋଟ ଛୋଟ କରିକି ଆଉ ଟିକେ ମିଡ଼ିୟମ୍ ଷ୍ଟାଇଲ୍ରେ କାଟି ଦେଇଛି। ଆଳୁରେ ତ ନିହାତି ଆମର ପୋଟଳରେ ଆଳୁ ପଡ଼ିବ ନା। ଆଳୁ ଏମିତି ପୁରା ସୁନ୍ଦର କରିକି ଟିକେ ଟିକେ କାଟି ଦେଇଛି। ଆଉ ଟିକେ ଆଳୁ ଏମିତି ଚୁନା ଚୁନା କରି କାଟି ଦେଇଛି। ଏଇଟା ଟିକେ ଆମର ଭେଣ୍ଡିରେ ପଡ଼ିବ, ଭେଣ୍ଡିରେ ପଡ଼ିବ ଆଳୁ ଆଉ ଟମାଟର, ପିଆଜ ଆଉ ସବୁ। ତ ଏପଟେ ଆମର ମୁଁ ନିଶ୍ଚୟ ଏପଟେ ପେଷ୍ଟ କରିଦେଇଛି। ଆଉ ଅଦା, ରସୁଣ ଆଉ ପିଆଜ ପୁରା ପେଷ୍ଟ ହେଇଛି। ମୁଁ ଏବେ ତରକାରୀ ଏଇନା ଏବେ କରିବି। ଦେଖନ୍ତୁ, ଆମର ପୋଟଳ ମସଲା ତରକାରୀ ହେଇଗଲା। ପୋଟଳ ତରକାରୀ କେତେ ସୁନ୍ଦର ହେଇଗଲା ଦେଖିଦିଅନ୍ତୁ। ପୋଟଳ ପୁରା ଆରାମସେ ପୁରା ଖଣ୍ଡ ଖଣ୍ଡ କରି ପୁରା ବଢ଼ିଆ ଭାବରେ ଭଜା ହେଇଯାଇଛି। ପୁରା ତେଲରେ ପୁରା ନର୍ମାଲରେ ଭଜା ହେଇଯାଇଛି। ଆଉ ଭଜା ହେଇକି ଆମର ତରକାରୀ ପୁରା ରେଡ଼ି। ପୋଟଳ ବେସର ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ଆମର ଏବେ ଆମେ ଭେଣ୍ଡିଟା ଟିକେ ଭାଜିବା। ଭେଣ୍ଡିରେ ଟିକେ ଆଳୁ ପକେଇବା, ଚୁନା ଚୁନା କରିକି ଆଳୁ କାଟି ଦେଇଛି ଆଉ ଭଲ ଭାବରେ ଆଉ ପକେଇ ଭାଜିବା ଟିକେ।